ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ମାନେ, ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆଜି ହଉଛେ ଫ୍ରାଇଡେ। ତ ବାବୁ ଆଜି ସ୍କୁଲ ଟିକେ ନେଇ ଯାଇନା, ଥଣ୍ଡା କାଜେ ଯିବାକା ଅଳସା ହେଲା। ତ ଆଜି ବାବୁର ଫରମାଇଶରେ ବନଉଛେ ଚାଉମିନ। ତ ଚାଲ, ଆପଣମାନକେ ଦେଖଉଛେ ଚାଉମିନ କେନ୍ତା କେନ୍ତା ବନଉଛେ ଯେ। ତ ବହୁତ ଥଣ୍ଡା ଲାଗୁଛି, ତ ଏଇଟା ଗାଧେଇ ଗୁଧାଇକିନା ଆସିଲୁ। ଆଉ ତ ଫ୍ରେଣ୍ଡ ମାନେ, ନିଶ୍ଚୟ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବାଟା ପ୍ଲିଜ୍ ନାଇଁ ଭୁଲବେ। ଆଉ ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମକେ ମାନେ ଆଗକେ ଭିଡ଼ିଓ କରବାକେ ଆର୍ ଟିକେ ମୋଟିଭେଟ୍ କରସି। ତ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଚାଲ ଯିମା, ଆମେ ବନାମା ଆମର ବ୍ରେକଫାଷ୍ଟ। ସୋ ଫ୍ରେଣ୍ଡ ମାନେ, ଏଇଟା ଥଣ୍ଡା ଲାଗୁଛି, ତ ଦେଖ, ମୁଇଁ ସ୍ୱେଟର୍ ଗୋଟେ ପିନ୍ଧି ପକାଲି। ଆଉ ଯାହା ଯାହା ପରିବା ଥିଲା, ଏଇଟା ଫ୍ରିଜ୍ରୁ କାଢ଼ି ପକଉଛେ। ତ ଏଇଟା ବଡ଼ ସିମଲା ମିର୍ଚ ଟାଇପ୍ରଟା, ବଡ଼ ଲଙ୍କା ଥିଲା, ତାପରେ ପତ୍ରକୋବି ଟିକେ ଥିଲା, ଟମାଟୋ ଟିକେ ଥିଲା ଆଉ ପିଆଜ ଟିକେ ଟିକେ ଟିକେ। ଆମେ ପନିପରିବା କାଟିଦେମା ଆଉ ଚାଉମିନ ବନେଇଦେମା। ତ ଚାଲ ବନାମା ଚାଉମିନ। ଏ ଚାଉମିନ ମ୍ୟାଗି ମାନେ ଟିକେ ମୁଇଁ ଯେତେ ପାରସି ସେତ୍କି ଆଭଏଡ଼ କରସି। ଆଉ ବହୁତ ଦିନ ପରେ ଫରମାଇଶ କଲା ଯେ ଏଇଟା ବନେଇ ଦଉଛେଁ। ଆଉ ସେ କହିବା 3 ଦିନ 4 ଦିନ କହିଲା ପରେ ଏକା ମୁଇଁ ଲାଷ୍ଟରେ ବନେଇ ଦେସି। ମୋତେ ଟିକେ କେନ୍ତା ଯେ ଭଲ୍ ନାଇଁ ଲାଗେ ଜିନିଷ୍ ମାନେ ଦେବା କାଜେ ତାକେ। ଆଉ ନିଜକେ ବି ଖାଇବାକେ ଏନ୍ତା ମାନେ ବାହାରେ ଯାଇଛେ ବୋଲେ ଖାଇ ଖୁଆ ଦେସି, ବଟ୍ ମୁଇଁ ବି ଟିକେ ଆଭଏଡ଼ କରସି ଜିନିଷ୍ ମାନକେ। ତ ଏଇଟା ଅଛି ଘରେ, ତ କହିଲା ଏଇଟା ବନେଇ ଦଉଛେଁ। ତ ଚାଲନ୍। ଭଲ ଲାଗେ। ସୋ ଫ୍ରେଣ୍ଡ ମାନେ, ଏଇଟା ଟିକେ ଶାଗୁଦାନା ବତୁରେଇ ଦେଇଛେଁ। ଦେଖ, ଏଇଟା ପାପଡ଼ ବନବା। ତ ଆମେ ଏବେ ସିଝେଇ ଦେମା ଆଉ ପାପଡ଼ ବନେଇଦେବା। ଏବେ ପ୍ରାୟ ଆମ ରୋଷେଇବାସ ସରିଲାନା। ଆଜି ବନିଛେ ବାଇଗଣ ଭଜା କରିଛେ, ମାଛ ତରକାରୀ ଆଉ ଡାଲି ଭାତ, ତ ଆଉ ସାଲାଡ଼ ଟିକେ କରିଛେ। ତ ଆପଣମାନକେ ସେୟାର ନାଇଁ କରିପାରିନା, ଭିଡ଼ିଓ କରବାଟା ଭୁଲିଗଲି ଆକ୍ଚୁଆଲି କରବାଟା। ତ ଏବେ ଆମେ ପାପଡ଼ ବନେଇଦେମା, ତାପରେ ଆମର ଖାନା ହେବା। ତ ଦେଖ, ଇଆଡ଼େ ପାପଡ଼ ସବୁ ହେଇଗଲାନା, ଆଉ ଏବେ ଆମେ ଖାନା ବାଢ଼ିଦେମା, ଚାଲ ଆଉ ଖାଇଦେମା। ବାବୁ ଥ୍ରେଡ଼ିଂ ଟିକେ କରିଦଉଛି ଆଜି। ଦେଖ, ତମେ କରି ଜାଣିଛ କି ଥ୍ରେଡ଼ିଂ?
ପାଉଡର ନେଇ ଆନବାର ନିକେ।
ହଉଛି କି ବେଟା?
ହୁଁ। ବାହାରିଲାନ ଗୋଟେ ପିସ୍।
ଏଟା ଟିକେ ଖରା ବେଲେ ଶୁ ବୋଲି ଯେ ଆଉ ବାବୁ ମତେ ଥ୍ରେଡ଼ିଂ କରୁଛେ। ନିଦ ନିଦ ଲାଗୁଛେ, ଟିକେ ଶୁଇମା ରେ ବେଟା ଚାଲ ବୋଲି ଯେ।
ମୋର୍ ନାକ ଟାଇଗର ଗୋଟେ ପଳେଇଲା।
कौन है अरे? अरे क्यों है रे? सब लोग डर गए बेटा।
बना लियो बाल। लोग थ्रेडिंग करते हैं। ଏ ପତଲା ହେଲା ଟିକେ।
ତାର ବାବାର ବି ସେବା କରସି ଯେ ବାବୁ, ବାବାକେ ଗୋଡ଼ ମାଲିସ କରିଦେସି ନା ବେଟା। ମମିକେ ଟିକେ ନାଇଁ କରେ, କିଛି ନାଇଁ କରିଦେ ମମିକେ ଟିକେ।
ଇନୁ କରାଇସି।
ପାପାକେ ଗୋଡ଼ ଘଷି ଦେସି ଆମ ବାବୁ ଡେଲି ଡେଲି। ଦିନେ ଦିନେ ଠକି ଦେସି, ଶୁଇ ବି ଦେସି ଜଲ୍ଦି ଯେ। ନାଇଁ ବେଟା।
ହୋମୱାର୍କ କରବା ଟାଇମ୍ ହେଲା ନା ଆଜି, ଚାଲ ହୋମୱାର୍କ କରମା ନା।
ମ୍ୟାଜିକ୍ ର ବି କରୁଛେ। ସୂତା ଦେଖାଯାଉଛି କି ଆପକେ? ଦେଖାଯାଉଛି? ହଁ, ନାଇଁ ଦେଖାଯାଉଛି। ମତଲବ ଦେଖାଯାଉଛି ବାବା?
ନାଇଁ।
ଯାଦୁ ଯାଦୁ ଯାଦୁ। ଦେଖ, ଏବେ ବୋଲେ आपके दांत लगा गिली गिली ଛୁ।
ବାପରେ, ଦେଖାଗଲା? ହଁ, ଦେଖାଗଲା।
ଆଇବ୍ରୋ କି ଇନେ?
ହଁ।
ହଁ, ଇନେ କରସନ୍।
ସୋ ଫ୍ରେଣ୍ଡ ମାନେ, ଗୁଡ଼୍ ଇଭିନିଂ। ତ ଏଇଟା ବାଜିଛି 6 ଆଉ ମୁଇଁ ଏଇଟା ମାଣ୍ଡିଆର ରୁଟିକା ଆଜି ପ୍ରିପେୟାର କରୁଛେଁ। ତ ଦେଖ, ଅଧା ଚାମଚରୁ ବି କମ୍ ଘିଅ ଟିକେ ନେଇଛେଁ ଆଉ ମାଣ୍ଡିଆ ଗୋଟେ ବାଉଲ୍ ନେଇଛେଁ। ତାପରେ 2 ବାଉଲ୍ ପାଣି ଆଉ ଲୁଣ ଦେଇକିନା ଆମେ ଜନ୍ତୁନି ପରା ଏଟାକେ ପାଣି ଗରମ ହେଲା ପରେ ମାଣ୍ଡିଆ ପକେଇକିନା ଘାଣ୍ଟି ଦେମା ଆଉ ଆମେ ବନେଇବା ମାଣ୍ଡିଆ ରୁଟି। ଆର୍ ମାଣ୍ଡିଆକେ ଆପଣମାନେ ହେନ୍ତା ଶୁଖା ଗୁଣ୍ଡରେ ପାଣି ପକେଇକିନା ଚଟକିଲେ ଟୋଟାଲି ଭଲ୍ ନାଇଁ ହେଇ, ପୁରା ଫାଟି ଫାଟି ଯାଏସି। ତ ଏନ୍ତା ଜନ୍ତୁଣି କରି କରି ଏକାକି କରବେ ବେଲେ ବଢ଼ିଆ ହେସି, ହାତେ ବି ନାଇଁ ଲାଗେ, ବହୁତ ସୁନ୍ଦର ହେସି। ତ ଦେଖନ୍, ଏନ୍ତା ମୁଇଁ ଜନ୍ତୁଣି କରିଦେଲି ଆଉ ଗରମ ଥିବା ଏବେ ଏକା ଆପଣମାନେ ଟିକେ ଚଟକି ଦେବେ ଆଉ ସେଟାକେ ରୁଟି ବନାବାଟା କରବେ। ଦେଖ, ମୋର୍ ହାତେ ବି ଟୋଟାଲି ନାଇଁ ଲାଗ୍ବା। ତ ଏଇଟା ଆପଣମାନେ ଯଦି ଡାଇଟିଂ କରୁଛନ୍ ତ ଅଟାର ମାନେ ଗହମ ଅଟାର ରୁଟି ଏଭଏଡ଼ କରିକି ଆପଣମାନେ ମାଣ୍ଡିଆ ରୁଟି ଖାଅନ୍। ଏଇଟା ଟିକେ ଟିକେ ମୁଇଁ ଆଉ ଥରେ ଟ୍ରାଏ କରୁଛି ନା, ମାନେ ମୁଇଁ ଏଇଟା ସବୁ ଛାଡ଼ି ଦେଇଥିଲି, ଏବେ ମୋର ହେଲ୍ଥ କମଲା ପରେ ତ ଏବେ ଟିକେ ଟିକେ ଆଉ ଥରେ ଆଡ଼୍ କରୁଛେଁ। ମାନେ ଟିକେ ହେଲ୍ଦି ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରସି ନା ଭାବୁଛେଁ, ନହେଲେ ବଟ୍ ଆଉ ଥରେ ନାଇଁ ହେଲେ ମୋର ଦେହଟା ବଢ଼ିଯିବା। ତ ଆଜିଠାରୁ ଏଇଟା ମାଣ୍ଡିଆ ରୁଟି ଖାଇବାଟା ଷ୍ଟାର୍ଟ କଲି। ଦେଖନ୍ ତ, ଦେଖ, ପୁରା ରୁଟି ପରା ହେସି। ଏଇଟା କଣା ହେଇଯାଇଛି ଆକ୍ଚୁଆଲି, ଏଇଟା ଟିକେ ବେଲା ବୁଲି ଟିକେ ମୁଇଁ ହଡ଼ବଡ଼ରେ କଲିକିନି। ଇଆଡ଼େ ଛୁଆମାନେ ବି ଆସିଯାଇଥିଲେ ନା, ତ ମୋର ଟିକେ କାମ ହଡ଼ବଡ଼ ଥିଲା, ତ ହରବର ହରବରରେ ବନେଇ ଦଉଛେଁ। ଆଉ ମୁଇଁ ଖାଇବାଟା ବି ଜଲ୍ଦି ଖାଇଦେସି ନା, 6:30ରୁ 7 ବଜା ଭିତରେ ମୋର୍ ଖାନା ହେଇଯାଏସି। ତ ଏଇଟା ହଟକେସ୍ରେ ବନେଇକିନା ରଖିଦଉଛେଁ। ସୋ ଫ୍ରେଣ୍ଡ ମାନେ, ଏଇଟା ହେଇଛେ 6:30 ପ୍ରାୟ।
ଖାନା ଆପଣମାନେ ସନ୍ଧ୍ୟାରେ ଯେତେ ପାରୁଛନ୍ ଆପଣମାନେ 6ରୁ 7 ବଜା ଭିତରେ ଖାଇବାଟା ବହୁତ ଚେଷ୍ଟା କରନ୍।
ଆଉ ମୁଁ ଡେଲି ଖାଇବାଟା 6:30ରୁ 7 ବଜା ଭିତରେ ଏକା ଖାଇଦେସି।
ମୁଇଁ ପ୍ରାୟ 2 ବର୍ଷ 1.5 ବର୍ଷ ହେଇଗଲା, ମୁଇଁ କେବେ ବି ରାତିରେ ଖାନା ଖାଇବାଟା ପୁରା ଆଭଏଡ଼ କରସି।
ଆପଣମାନେ ଶୋଇବାର 2-3 ଘଣ୍ଟା ଆଗରୁ ଏକା ନିହାତି ଖାଇବାକେ ଚେଷ୍ଟା କରିବେ, ମାନେ ଖାନା ହଜମ ହେଲା ପରେ ଏକା ଶୋଇବାର କଥା।
ଆଉ ମୁଇଁ 6:30 7 ପରେ ଖାଇଲା ପରେ ଆଉ ନେକ୍ସଟ କୌଣସି ଖାଦ୍ୟ ନାଇଁ ଖାଏ।
ତ ମୁଇଁ ପୁରା ଡେଲି ରୁଟିନ୍ରେ ଏଇଟା ଫଲୋ କରୁଛେଁ।
ଆଉ ବାଇଚାନ୍ସ କିଛି ସ୍ପେସିଆଲ୍ ଆସିଗଲା ବେଲେ ଆଉ ଖାଇଦେସି, ବଟ୍ ନାଇଁ ମୁଇଁ ମାନେ ଏନ୍ତା କିଛି ଆସିଗଲା ଖାଇବା ଜିନିଷ୍ କେତେ ଗେଷ୍ଟ କୁଟୁମ୍ବକେ, ନାଇଁହେଲେ ମୁଇଁ ପୁରା ଆଭଏଡ଼ କରସି।
ଆଉ ପୁରା 6:30ରୁ 7 ଭିତରେ ମୋର ଖାନା ସରେଇ ଦେସି। ତ ଏଇଟା ମୁଇଁ ରୁଟି ବନେଇକିନା ହଟକେସ୍ନେ ରଖିଦଉଛେଁ ନା। ଆକ୍ଚୁଆଲି ଏଇଟା ମା'ର ମୁଇଁ ଖାଇମୁ ଆଉ ସମସ୍ତଙ୍କର ପାଇଁ ଭାତ କରିଦେଇଛେଁ।
ଆଉ ତ ଯେତେ ଜଲ୍ଦି ଆପଣମାନେ ସନ୍ଧ୍ୟାରେ ଖାଇଲେ ବହୁତ ଭଲ୍।
ତ ଦେଖନ୍, ଏଇଟା ବାଜିଛି 6:30 ପାଖାପାଖି ହେଇଛି।
ଆଉ ଖାନାଟା ହଜମ ହେଲା ପରେ ଶୋଇଲେ ବହୁତ ଭଲ୍, ନହେଲେ ଫ୍ୟାଟ୍ ଜମ୍ସି।
ତ ବାବୁକେ କ୍ଷୀର ନେଇ ଦେବା, ତ ବାବୁକେ ଏଇଟା କ୍ଷୀର ଦେଇଦେବି, କ୍ଷୀର ପିଇବା।
ତ ଏଇଟା ବାବୁକେ ଦେଖୁନ୍, 6:30 ହେଲେ ବାବୁକେ ଟିକେ କ୍ଷୀର ଦେଇ ଦଉଛେ ପିଇବା କାଜେ।
ଆଉ ମୁଇଁ 6:30 ହେଲେ ମୋର ଖାନା ଖାଇଦେବି। ତ ଆପଣମାନେ ବି ଜଲ୍ଦି ଖାଇବାକେ ରାତିରେ ବହୁତ ଅଭ୍ୟାସ କରନ୍, ବହୁତ ଭଲ୍।
ତ ଫ୍ରେଣ୍ଡ ମାନେ, ଆପଣମାନେ ଯଦି ସୁଗର ଅଛି ବେଲେ ବି ଆପଣମାନେ ମାଣ୍ଡିଆ ରୁଟି ଖାଅନ୍।
ଆଉ ଡାଇଜେସନ୍ ସିଷ୍ଟମ୍ ବି ଠିକ୍ ରହିସି। ରାତି ହେଲା ପରେ ଆମ ଡାଇଜେସନ୍ ବି ମାନେ ଲୋ ହେଇଯାଏସି।
ଆଉ ଏଇଟା ବହୁତ ଭଲ୍ ଆଉ ବହୁତ ଫାଇବର ଅଛି, ତ ବହୁତ ଭଲ୍ ଜିନିଷ୍।
ତ
ତ ଛୁଆମାନକେ ବି ମାଣ୍ଡିଆ ଘାଣ୍ଟିକିନା ଖୁଆଇ ପାରନ୍। ଆଉ ମାଣ୍ଡିଆର ଚକୁଳି ବନେଇ ହେସି, ଖାରା ଚକୁଳି, ମାନେ ଚିନି ଗୁଡ଼ ପକେଇକିନା ଚକୁଳି କରିପାରିବେ, ନାଇଁ ତ ଭେଜିଟେବୁଲ୍ ପକେଇକିନା ବି ଚକୁଳି କରିପାରିବେ। ଆଉ ରୁଟି ହେଇପାରସି। ମାଣ୍ଡିଆରେ ପିଠା ବି ବନେଇଥିଲି ଥରେ, ଆପଣମାନଙ୍କ ସହିତ ସେୟାର କରିଥିଲି ମୁଇଁ, ଆଉ ବହୁତ ସଫ୍ଟ ସ୍ପଞ୍ଜି ହେଇଥିଲା। ତ ମାଣ୍ଡିଆର ସୁପ୍ ବି ବନସି, ସୁପ୍ ବି ଥରେ ବନେଇଥିଲି। ତ ଏନ୍ତା କରି କରି ଆପଣଙ୍କର ମାନେ ଲାଇଫଷ୍ଟାଇଲରେ ଖାନାରେ ଆଡ଼୍ କରନ୍ ମାଣ୍ଡିଆକେ। ତ ଏଇଟା ହେଉଛି ବହୁତ ମାନେ ପୁରାଣର ମାନେ ପୁରାନି ଜିନିଷ୍, ବଟ୍ ଏବେ ଆଉ ଥରେ ଲୋକ୍ ଜାଣିକିନା ତାର୍ ମାନେ ତାର୍ ୟୁଜ୍ କରୁଛନ୍। ଆଉ ନେହେଲେ ଆମେ ଛୁଆ ଥିଲାବେଲେ ଯେନ୍ ମାଣ୍ଡିଆ ମାନକେ କି ଆମର୍ ଜେଜେମା ମାନେ ଖାଉନ୍ ଯେ ଏଇଟା ଗୋଟେ କାଣା ଖାଉଛନ୍ ମାଣ୍ଡିଆ ପେଚ୍। ଦିନେ ଦିନେ ଖରା ଦିନେ ମୋର୍ ମା କରିଦିଏ ଜେଜେମା ଥିଲାବେଲେ, ତ ମୁଇଁ କାଣା ଭାବେ କି ଏଇଟା ଗୋଟେ କାଣା ଖାଉଛନ୍, କେନ୍ତା ଦିଶୁଛେ ବୋଲୁଁ, ବଟ୍ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ୍। ଆଉ ଛତୁଆରେ ବି ଆପଣମାନେ ମିଶେଇକିନା ଛୁଆମାନକେ ଖୁଆଇ ପାରବେ, ହେନ୍ତା ବି ଘାଣ୍ଟିକିନା ଖୁଆଇ ପାରବେ ଛୁଆମାନକେ। ତ ଦେଖନ୍, ଏଇଟା ରୁଟି ବନିଗଲା ନା ମାଣ୍ଡିଆ। ତାପରେ ଆଳୁ କଷା ଟିକେ କରିଥିଲି, ତାପରେ ଡାଲି ହେଇଥିଲା। ତ ଦେଖ, ଏଇଟା ମୋର୍ କାଜେ ମୁଇଁ ଖାନା ବାଢ଼ି ପକାସି। ଏଇଟା ଟିକେ ଆମର୍ ନିନି ଆସିଛନ୍, ଦେଖନ୍।
ए सारा चुके बैठ जाओ। ए प्रतीक, କିଏ ଆସିଲା? କିଏ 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 ଆସିଲା? କିଏ ଆସିଲା? କିଏ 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 ଆସିଲା? ହ୍ୟାଲୋ ହ୍ୟାଲୋ କହିଦିଅ। ହ୍ୟାଲୋ ଆଣ୍ଟି କୁହ, ଆଣ୍ଟି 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 କୁହ, ଆଣ୍ଟି।
ଆଣ୍ଟି କୁହ, ଆଣ୍ଟି। ହଁ, ଆବା ଗେଲ ଟିକେ କରିଦିଅ, ଗେଲ ଇଆଡ଼େ ଗୋଟେ ବଲୋ ବଲୋ। ହଁ। ସୋ ଫ୍ରେଣ୍ଡ ମାନେ, ଦେଖନ୍, ମୋର୍ ଖାନା ରେଡ଼ି। ତ ମୁଇଁ ମାଣ୍ଡିଆ ରୁଟି ଗୋଟେ ନେଲି। ଏଇଟା ଖାଇବ ବେଲେ ମାନେ ପେଟ୍ ଫୁଲ୍ ଫୁଲ୍ ଲାଗ୍ସି। ତ ଗୋଟେ ରୁଟି ଏକା ଖାଇସି ନା ବୋଇଲି, ଆଉ ଡାଲି ଆଉ ଭଜା ଆଉ ପିଆଜ ଟିକେ ନେଇଛେ। ଆଜି ମାନେ କାକୁଡ଼ି, ଟମାଟୋ, କାକୁଡ଼ି, ଗାଜର ସବୁ ସରିଗଲା, ନେଲେ ସାଲାଡ଼ ବି ଟିକେ ଖାଇସି। ତ ଚାଲ ଆମେ ଖାଇଦେମା। ଆଉ ବହୁତ ସଫ୍ଟ ପୁରା ହେସି, ଚକୁଳି ପିଠା ପୁରା ହେସି, ପୁରା ସଫ୍ଟ ହେସି। ଅଟା ମାନେ ଗହମର ରୁଟି ଠାରୁ ବି ବହୁତ ସଫ୍ଟ ହେସି। ଆପଣମାନେ ଧୀରେ ଧୀରେ ଅଭ୍ୟାସ ମାନେ ଭଲ୍ ଲାଗ୍ବା ଖାଇବା କାଜେ। ତ ସୋ ଫ୍ରେଣ୍ଡ ମାନେ, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଦେଖନ୍, ଏଇଟା ବାବୁ ଟିକେ ତାର ହୋମୱାର୍କ କରୁଛି। ଖରାବେଳେ କରୁଥିଲା କିଛି କିଛି, ଆଉ ଗୋଟେ ସବଜେକ୍ଟ ଥିଲା, ତ ଏଇଟା ମୁଇଁ ବସିକିନା ତାକେ କରେଇ ଦଉଛେ। ତା ପ୍ରାୟ ବାଜିଲା ନା 8, 8:30 ହେଲା ନା, ମା ପୁଅ ଟିକେ ବସିଛୁ ଦେଖନ୍।
ହୋମୱାର୍କ କରୁଛି, ତ ଆମେ ବସିଛୁ ଏଇଟା। ସୋ ଫ୍ରେଣ୍ଡ ମାନେ, ଆମର ଖାଇବା ସରିଲା, ମାନେ ମୁଁ ଖାଇଛି ଖାଲି, କିଏ ନାଇଁ ଖାଇବାର୍ ତା। ଆଉ ବାବୁ ଟିକେ ଦେଖନ୍, ହୋମୱାର୍କ କରୁଛି। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ ଲାଇକ୍ କରିବେ,
ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ ଆରୁ ନିଜ ସାଙ୍ଗକେ ସେୟାର କରବେ। ଆରୁ ନେଇ ଭୁଲବେ କି ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ଆମେ ମାନେ ତମକେ ବି extra extra.
Good night, good night, bye bye.
मैं जिंगल बेल का लैंग्वेज जानते हूँ।
एक बात कल बोले तो वो बोलो ना, କାଲି ଗୋଟେ କଥା କହିଥିଲ ସ୍କୁଲରେ, ସେଟା କୁହ, ସେଟା କୁହ, କାଣା କହିଥିଲ ନା ଥର୍ଡ ଶବ୍ଦଟେ।
We should learn something every day. इसका समझाने का मतलब है कि हमको रोज कुछ नया सीखना चाहिए।